ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 27 ତାରିଖ, ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଅଯୋଧ୍ୟା, ବେଙ୍ଗାଲୁରୁ ଓ ସୁରତରେ ନିର୍ମାଣ ହେବ ଓଡ଼ିଶା ଭବନ। ଏଥିପାଇଁ ଜମି ମଗାଯାଇଛି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ଶିଳାନ୍ୟାସ ଅବସରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁମ୍ବାଇରେ ବି ଆଉ ଗୋଟିଏ ଓଡ଼ିଶା ଭବନ ନିର୍ମାଣ ହେବ। କଲିକତା, ଚେନ୍ନାଇ, ମୁମ୍ବାଇରେ ଓଡ଼ିଶା ଭବନ ଅଛି। ଓଡ଼ିଶା ଭବନ ଓ ସଦନ ପାଇଁ ଏକ ନୂଆ ଡିଭିଜନ ହେବ। ଦିଲ୍ଲୀରେ କାର୍ଯ୍ୟାଳୟ ରହିବ। ଓଡ଼ିଶା ଭବନର ରକ୍ଷଣାବେକ୍ଷଣ କରିବ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦର ସମାଧାନ ବର୍ଷ ବର୍ଷ ଧରି ହୋଇପାରୁନାହିଁ। ଟ୍ରିବ୍ୟୁନାଲରେ ଝୁଲି ରହିଛି ମହାନଦୀର ଭାଗ୍ୟ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପୁଲ ଇଞ୍ଜିନ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବେ ବୋଲି ବାରମ୍ବାର ଭରସା ଦେଉଛନ୍ତି। ମାସ ପରେ ମାସ ଗଡୁଛି ସିନା, କିନ୍ତୁ ସମାଧାନ ହୋଇପାରୁନି। ଏହାରି ଭିତରେ ଗତକାଲି ଓଡ଼ିଶାରେ ରାଜ୍ୟ ଅତିଥି ହୋଇ ପହଞ୍ଚିଛନ୍ତି ମହାନଦୀ ଟ୍ରିବ୍ୟୁନାଲ। 10 ଜଣିଆ ସଦସ୍ୟ ଗସ୍ତକୁ ପିକନିକ ବୋଲି କହି ବିକ୍ଷୋଭ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ଅତିଥି ହୋଇ ନିଜ ପରିବାର ସହ ଓଡ଼ିଶାରେ ପହଞ୍ଚିଛନ୍ତି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଏହି ଟିମ୍ 5 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବେ। ହୀରାକୁଦ ଡ୍ୟାମ, ବୁର୍ଲା ପାୱାର ହାଉସ ସମେତ ପୁରୀ, କୋଣାର୍କ, ସାତପଡ଼ା ଓ ଦେବ୍ରିଗଡ଼ ଅଭୟାରଣ୍ୟ ଇତ୍ୟାଦି ବୁଲିବାକୁ ଯିବେ। ଟ୍ରିବ୍ୟୁନାଲଙ୍କର ଏହି ଗସ୍ତସୂଚୀକୁ ଦେଖି ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିଡ଼ମ୍ବନାର ବିଷୟ, ମରିଯାଉଥିବା ମହାନଦୀର ବିଭିନ୍ନ ସ୍ଥାନ ନ ବୁଲି ପର୍ଯ୍ୟଟନସ୍ଥଳୀ ଗସ୍ତରେ ଅଧିକ ସମୟ ବିତାଇବେ ଟ୍ରିବ୍ୟୁନାଲ ଟିମ୍। ଏହି ଗସ୍ତକୁ ପିକନିକ ବୋଲି ଅଭିଯୋଗ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱରରେ ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା ବିକ୍ଷୋଭ କରିଛନ୍ତି। ପରବର୍ତ୍ତୀ ଖବର, ଏନସିଇଆରଟି ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ନ୍ୟାୟପାଳିକାର ଦୁର୍ନୀତି ଅଧ୍ୟାୟକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହା ଘଟିଛି ସେଥିପାଇଁ ମୁଁ ଗଭୀର ଦୁଃଖିତ ଏବଂ ନ୍ୟାୟପାଳିକାକୁ ଅପମାନିତ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ସେ କହିଛନ୍ତି ଯେ ଉତ୍ତରଦାୟିତ୍ୱ ପ୍ରତିଷ୍ଠା କରାଯିବ। ନ୍ୟାୟପାଳିକା ଦୁର୍ନୀତି ଉପରେ ଅଧ୍ୟାୟ ପ୍ରସ୍ତୁତ କରିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ନ୍ୟାୟପାଳିକାକୁ ସମ୍ପୂର୍ଣ୍ଣ ସମ୍ମାନ କରୁ। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଜାଲିଆତି ଘଟଣାରେ ହାଇକୋର୍ଟରେ 8 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ଆଜି ସୁଦ୍ଧା ଲିଖିତ ଯୁକ୍ତି ଦାଖଲ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 5 ତାରିଖରେ ଶୁଣାଣି ହୋଇପାରେ। ଜାଲିଆତି ଘଟଣାରେ ଅଭିଯୁକ୍ତ ଡକ୍ଟର ନିହାର ରଞ୍ଜନ ମହାନ୍ତି, ଜିତନ ମହାରଣା, ରାମଜୀ ପ୍ରସାଦ ଗୁପ୍ତା, ବିଜୟ କୁମାର ମିଶ୍ର, ଜୟନ୍ତ କୁମାର ରାଉତ, ଅଜୟ କୁମାର ସାହୁ, ପ୍ରଶାନ୍ତ କୁମାର ଖମାରୀ ଓ ସନାତନ ବିଷୋୟୀଙ୍କ ଏକାଠି ଜାମିନ ଶୁଣାଣି ପାଇଁ ଆଜି ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀର ନୂତନ ଏନସିଇଆରଟି ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ନ୍ୟାୟପାଳିକାରେ ଦୁର୍ନୀତି ଉପରେ ଏକ ଅଧ୍ୟାୟ ଯୋଡ଼ାଯାଇଥିଲା, ଯାହା ବିବାଦ ସୃଷ୍ଟି କରିଛି। ଏନସିଇଆରଟି ପାଠ୍ୟପୁସ୍ତକ ବିବାଦ ଉପରେ ପ୍ରଧାନମନ୍ତ୍ରୀ ମୋଦି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂତ୍ର ଅନୁଯାୟୀ, ମଙ୍ଗଳବାର କ୍ୟାବିନେଟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏ ପ୍ରସଙ୍ଗରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ପିଲାମାନଙ୍କୁ କଣ ପଢାଯାଉଛି ତା ଉପରେ ସତର୍କତାର ସହ ନଜର ରଖିବା ଉଚିତ। ସୂତ୍ର ଅନୁଯାୟୀ, ବୈଠକ ସମୟରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ ତାଙ୍କର ଆପତ୍ତି ପ୍ରକାଶ କରି କହିଥିଲେ, ଆମେ ଅଷ୍ଟମ ଶ୍ରେଣୀର ଛୋଟ ପିଲାମାନଙ୍କୁ ନ୍ୟାୟିକ ଦୁର୍ନୀତି ବିଷୟରେ କଣ ଶିକ୍ଷା ଦେଉଛୁ? ଏହା କଣ ସେମାନଙ୍କର ବୟସ ଏବଂ ବୁଝାମଣା ପାଇଁ ଉପଯୁକ୍ତ? ଯଦିଓ ଏହି ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। କ୍ୟାବିନେଟ ବୈଠକରେ ଉଠାଯାଇଥିବା ପ୍ରସଙ୍ଗ ଶିକ୍ଷାନୀତି ଏବଂ ପାଠ୍ୟକ୍ରମ ସମ୍ପର୍କରେ ଏକ ନୂତନ ବିତର୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଇଡି ଅଫିସରେ ହାଜର ହେଲେ ଅନିଲ ଆମ୍ବାନୀ। ମନି ଲଣ୍ଡରିଂ ମାମଲାରେ ସେ ଇଡି ଅଫିସରେ ହାଜର ହୋଇଛନ୍ତି। ଏଥିପାଇଁ ଅନିଲଙ୍କୁ ପୂର୍ବରୁ ନୋଟିସ ଜାରି କରାଯାଇଥିଲା। ଗତକାଲି ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରାଯାଇଥିଲା। ସେପଟେ ବେଆଇନ ଅର୍ଥ କାରବାର ନିରୋଧୀ ଆଇନ ଅଧୀନରେ ଆମ୍ବାନୀଙ୍କ ଘର ଆବୋଟକୁ ଆଟାଚ କରିଛି ଇଡି। ଏହାର ମୂଲ୍ୟ 3716 କୋଟି ଟଙ୍କା ରହିଥିବା ସୂତ୍ରରୁ ଜଣାପଡ଼ିଛି। ଏହି ଶାନଦାର ଘର 66 ମିଟର ଉଚ୍ଚା। ଏଥିରେ 17ଟି ମହଲା ରହିଛି। ମୁମ୍ବାଇର ପାଲି ହିଲ୍ ଅଞ୍ଚଳରେ ଏହା ଅବସ୍ଥିତ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଦିବଂଗତ ନେତା ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କୁ ଏନସିପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଧିବେଶନ ଆରମ୍ଭରୁ ପ୍ରଫୁଲ୍ଲ ପଟେଲ ଭାବୁକ ହୋଇ ସମ୍ବୋଧନ କରିଥିଲେ। ଅଜିତ ପାୱାରଙ୍କ ନିଧନ ପରେ ଅନେକ ପ୍ରକାର ଚର୍ଚ୍ଚା ଚାଲିଥିଲା। ତେବେ ଅଧିବେଶନରେ ସର୍ବସମ୍ମତିକ୍ରମେ ପାର୍ଟିର ନୂଆ ନେତୃତ୍ୱକୁ ନେଇ ଆଗକୁ ବଢିବାକୁ ହେବ। ବୈଠକରେ ଥିବା ସମସ୍ତ ନେତା ଏବଂ ପ୍ରତିନିଧି ସୁନେତ୍ରା ପାୱାରଙ୍କୁ ଅଧ୍ୟକ୍ଷ ଭାବେ ସମର୍ଥନ କରିଥିଲେ। ଏହାପରେ ଏନସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ତାଙ୍କ ନାମ ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର, ଅମୁକ ଯୋଜନା ହୋଇଛି, ସମୁକ ପ୍ରକଳ୍ପ ହୋଇଛି, ବିଜେପି ସରକାରରେ ବଦଳିଯିବ ଓଡ଼ିଶା ବିକାଶର ପରିଭାଷା, ଏଭଳି କିଛି ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ଯେଉଁ ବିଭାଗ ହାତରେ ବିକାଶର ଦାୟିତ୍ୱ ରହିଛି, ସେଠାରେ ଫାଙ୍କା ପଡ଼ିଛି ପଦବୀ। ତେଣୁ ସରକାର ଦେଖାଉଥିବା ସ୍ୱପ୍ନ କେବେ ଓ କେମିତି ପୂରା ହେବ, ସେ ନେଇ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରିଛି। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ସେଥିପାଇଁ ଅନେକ ଯୋଜନା ଓ ସଂଖ୍ୟାଧିକ ପ୍ରକଳ୍ପର ଘୋଷଣା କରି ସୁନେଲି ସ୍ୱପ୍ନ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହି ଟଙ୍କା ଖର୍ଚ୍ଚ କରିବା ପାଇଁ ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି, ତାହା ସରକାରଙ୍କ ପାଖରେ ନାହିଁ, ଯାହାର ଫଳସ୍ୱରୂପ ଗତ ବର୍ଷର ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି। ତେଣୁ ସ୍ୱପ୍ନ ପୂରା କରିବ କିଏ? କିଏ ନେବ ଦାୟିତ୍ୱ? ବିଧାନସଭାରୁ ଆସିଥିବା ଉତ୍ତରକୁ ଦେଖିବା ପରେ ଏଭଳି ପ୍ରଶ୍ନ ମନରେ ଉଙ୍କି ମାରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆଜି କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ସିବିଡିସି ଖାଦ୍ୟ ସବସିଡି ବଣ୍ଟନ ପାଇଲଟ ପ୍ରକଳ୍ପ ଆରମ୍ଭ କରାଯିବ। ପୁଡୁଚେରୀଠାରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ସମାରୋହରେ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଉପରାଜ୍ୟପାଳ କେ କୈଳାସନାଥନ, ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ଏବଂ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ନିମୁବେନ ଜୟନ୍ତୀଭାଇ ବାମ୍ବାନିଆ ପ୍ରମୁଖ ଯୋଗଦେଇ ଏହି ପ୍ରକଳ୍ପର ଶୁଭାରମ୍ଭ କରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ଡିଜିଟାଲ ମୁଦ୍ରା ଟୋକନ ବ୍ୟବସ୍ଥାରେ ଚିହ୍ନଟ ହିତାଧିକାରୀଙ୍କ ଡିଜିଟାଲ ୱାଲେଟରେ ଖାଦ୍ୟ ସବସିଡି ବାବଦ ଅର୍ଥ ପ୍ରଦାନ କରାଯିବ। କେବଳ ଅଧିକୃତ ବ୍ୟବସାୟୀ ଏବଂ ଉଚିତ ମୂଲ୍ୟ ଦୋକାନ ଆଧାରିତ ଅଧିକାରୀପ୍ରାପ୍ତ ଖାଦ୍ୟଶସ୍ୟ କ୍ରୟ ପାଇଁ ଏହି ଡିଜିଟାଲ ମୁଦ୍ରା ଟୋକନକୁ ବ୍ୟବହାର କରାଯାଇପାରିବ ବୋଲି ଆରବିଆଇ କହିଛି। ପୁଡୁଚେରୀ ସରକାର, ଆରବିଆଇ, ସାର୍ବଜନୀନ ଆର୍ଥିକ ପରିଚାଳନା ପ୍ରଣାଳୀ ଏବଂ କାନାଡା ବ୍ୟାଙ୍କର ସମ୍ମିଳିତ ଉଦ୍ୟମରେ ଏହି ପାଇଲଟ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଯଦି 48 ଘଣ୍ଟା ମଧ୍ୟରେ ବୁକ୍ ହୋଇଥିବା ବିମାନ ଟିକେଟ ବାତିଲ କରାଯାଏ, ତେବେ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଧିକ ସ୍ୱଚ୍ଛ କରାଯାଉଥିବା ନୂତନ ନିୟମ ଅଧୀନରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ଏହି ସୁବିଧା ପ୍ରଦାନ କରାଯାଇଛି। ଯାତ୍ରୀଙ୍କ ଅଭିଯୋଗ ଏବଂ ଟିକଟ ଫେରସ୍ତରେ ବିଳମ୍ବ ସହିତ ଜଡ଼ିତ ସମସ୍ୟାର ଉତ୍ତରରେ ଡିଜିସିଏ ଏହି ପଦକ୍ଷେପ ନେଇଛି। ନୂତନ ସଂଶୋଧିତ ଡିଜିସିଏ ନିୟମ ଅନୁଯାୟୀ, ଯଦି ଟିକେଟ ସିଧାସଳଖ ଏୟାରଲାଇନ୍ ୱେବସାଇଟ ମାଧ୍ୟମରେ ବୁକ୍ କରାଯାଏ, ତେବେ ଯାତ୍ରୀମାନେ ବୁକିଂର 48 ଘଣ୍ଟା ମଧ୍ୟରେ ସେମାନଙ୍କର ଟିକେଟ କୌଣସି ଅତିରିକ୍ତ ଦେୟ ବିନା ବାତିଲ କରିପାରିବେ। ଏହା ବ୍ୟତୀତ ଯଦି ଟିକେଟରେ ନାମ ତ୍ରୁଟି ଥାଏ ଏବଂ ଯାତ୍ରୀ 24 ଘଣ୍ଟା ମଧ୍ୟରେ ଏହାକୁ ସଂଶୋଧନ କରନ୍ତି, ତେବେ କୌଣସି ଦେୟ ନିଆଯିବ ନାହିଁ। ଏହି ସୁବିଧା କେବଳ ଅନଲାଇନ ବୁକିଂ କରୁଥିବା ଯାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ। ଯଦି ଟିକେଟ ଟ୍ରାଭେଲ ଏଜେଣ୍ଟ କିମ୍ବା ଅନଲାଇନ ପୋର୍ଟାଲ ମାଧ୍ୟମରେ କିଣାଯାଇଥାଏ, ତେବେ ବିମାନ କମ୍ପାନୀ ଟଙ୍କା ଫେରସ୍ତ ପାଇଁ ଦାୟୀ ରହିବ। ଡିଜିସିଏ 14 କାର୍ଯ୍ୟ ଦିବସ ମଧ୍ୟରେ ସମସ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟାକରଣ କରିବାକୁ ବିମାନ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ଯାତ୍ରୀମାନଙ୍କୁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଏବଂ ଟଙ୍କା ଫେରସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସ୍ୱଚ୍ଛ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଗୁଲୁନଗର ଗାଁରେ ବଡ଼ ଅଘଟଣ। ବାଣ ବିସ୍ଫୋରଣରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ସାମାନ୍ୟ ଭୁଲରୁ ଉତ୍ସବ ସ୍ଥଳ ବାଣ ବିସ୍ଫୋରଣ ପାଇଁ କ୍ରନ୍ଦନ ସ୍ଥଳ ହୋଇଯାଇଛି। ଜଣେ ବ୍ୟକ୍ତି ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେହିପରି 4 ଜଣ ଶିଶୁଙ୍କ ସମେତ 5ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ 108 କଳସ ଯାତ୍ରା ନିକଟସ୍ଥ ଗୋବରୀ ନଦୀକୁ ଯାଇଥିଲା। ଏଥିରେ 300ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଶିଶୁମାନେ ଥିଲେ। ନଦୀ କୂଳରେ ପାଣି ଉଠାଇବା ପାଇଁ ପୂଜା ଚାଲିଥିବା ସମୟରେ କେତେକ ଲୋକ ଅତି ଉତ୍ସାହିତ ହୋଇ ନିକଟ ଅଞ୍ଚଳରେ ସଲ୍ଟ ବାଣ ଲଗାଇଥିଲେ। ବାଣ ଠିକ୍ ସ୍ଥାନରେ ନଥିବାରୁ ଗୋଟିଏ ପାର୍ଶ୍ୱକୁ ଢଳି ପଡ଼ିଥିଲା। ଫଳରେ ବାଣ ନିକଟସ୍ଥ ଜନଗହଳିରେ ପଡ଼ିଥିଲା। ବାଣ ବିସ୍ଫୋରଣ ଘଟିବାରୁ ପାଖରେ ଥିବା ଅନେକ ଆହତ ହୋଇଥିଲେ। ଏକ ବଡ଼ ଦୁର୍ଘଟଣା ଟଳିଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଆଗାମୀ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ନିୟୋଜିତ ହେବାକୁ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ କର୍ମଚାରୀଙ୍କୁ ପ୍ରଦାନ କରାଯାଇଥିବା ଯାନବାହନରେ ଜିପିଏସ୍ ଟ୍ରାକର ବ୍ୟବସ୍ଥା ଲଗାଇବାକୁ ଭାରତୀୟ ନିର୍ବାଚନ ଆୟୋଗ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ଆସନ୍ତା ମାସ 1ରୁ ପ୍ରଥମ ପର୍ଯ୍ୟାୟରେ 240 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ନିୟୋଜିତ ହେବେ। ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ସିଏପିଏଫ କର୍ମଚାରୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଆୟୋଗଙ୍କ ଦ୍ୱାରା ନିଯୁକ୍ତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସକ୍ଷମ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ ଆସନ୍ତା ମାସ 10 ତାରିଖରୁ 240 କମ୍ପାନୀ ସିଏପିଏଫ ନିୟୋଜିତ ହେବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ଅରୁଣାଚଳ ପ୍ରଦେଶର 3 ଜଣ ମହିଳାଙ୍କୁ ଅପମାନିତ କରିଥିବା ଅଭିଯୁକ୍ତକୁ ଦିଲ୍ଲୀ ପୋଲିସ ଗିରଫ କରିଛି ବୋଲି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ଗତକାଲି ସକାଳେ ଗଣମାଧ୍ୟମ ସହ ଆଲୋଚନା କାଳରେ ଶ୍ରୀ ରିଜିଜୁ କହିଛନ୍ତି, ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉତ୍ତର ପୂର୍ବ ଲୋକଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସରକାର ପଦକ୍ଷେପ କରୁଛନ୍ତି ବୋଲି ଶ୍ରୀ ରିଜିଜୁ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ମାଲବ୍ୟନଗର ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ଦୃଢ ନିନ୍ଦା କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ରାଜଧାନୀ ଅଞ୍ଚଳର ଉତ୍ତର ପୂର୍ବାଞ୍ଚଳ ଲୋକଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅପମାନ ବା ଭେଦଭାବକୁ ବରଦାସ୍ତ କରାଯିବ ନାହିଁ। ପରବର୍ତ୍ତୀ ଖବର, ଡିଅର କମରେଡ ସିନେମାରେ ଏକାଠି ଅଭିନୟ କରୁ କରୁ ସତସତିକା ବରବଧୂ ସାଜିଲେ ଦକ୍ଷିଣ ଭାରତୀୟ ସିନେ ଇଣ୍ଡଷ୍ଟ୍ରିର ଡ୍ୟାନ୍ସିଂ ଷ୍ଟାର ବିଜୟ ଦେବରକୋଣ୍ଡା ଓ ଚୁଲବୁଲି ନାୟିକା ରଶ୍ମିକା ମନ୍ଦାନା। ଫେବୃଆରୀ 26 ତାରିଖରେ ଉଦୟପୁରରେ ଏକ ବିଳାସପୂର୍ଣ୍ଣ ରିସର୍ଟରେ ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାଥୀ କରିବା ପାଇଁ ଶପଥ ନେଇଛନ୍ତି। ତେବେ ଏହି ବିବାହରେ ଉଭୟ ପରିବାରର ରୀତିନୀତିକୁ ସମ୍ମାନ ଦିଆଯାଇଛି। ଦ୍ୱିପହରରେ ବିଜୟଙ୍କ ସଂସ୍କୃତିକୁ ଧ୍ୟାନରେ ରଖି ତେଲୁଗୁ ରୀତି ଅନୁସାରେ ବିବାହ କରାଯାଇଥିଲା। ରଶ୍ମିକା ସନ୍ଧ୍ୟାରେ କୋଡାଭା ରୀତି ଅନୁସାରେ ବିବାହ କରିଛନ୍ତି। ଦୁହିଁଙ୍କ ବିବାହର ପ୍ରଥମ ଫଟୋ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ଅଭିନନ୍ଦନର ସୁଅ ଛୁଟିଛି। ବର ଏବଂ କନ୍ୟା ଭାବରେ ସଜ୍ଜିତ ବିଜୟ ଏବଂ ରଶ୍ମିକାଙ୍କର ପ୍ରଥମ ଝଲକ ଦେଖିଲେ ଆଖି ହଟାଇବା ବି କଷ୍ଟକର ହୋଇପଡୁଛି। କାରଣ ଏହି ଲଭ୍ ବାର୍ଡ ଧଳା ଏବଂ ନାଲି ପୋଷାକରେ କେଉଁ ପରୀ ରାଇଜର ରାଜା ଓ ରାଣୀ ବୋଲି ଦେଖାଯାଉଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲା ପସ୍କୋ କୋର୍ଟ ଏକ ବଡ଼ ଏବଂ କଡ଼ା ନିଷ୍ପତ୍ତି ଶୁଣାଇଲେ। କାଠଗଡ଼ାରେ ଛିଡ଼ା ହୋଇଥିବା ଦମ୍ପତି ସ୍ୱାମୀ ରାମଭବନ ଏବଂ ସ୍ତ୍ରୀ ଦୁର୍ଗାବତୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଗଲା। ମୁହଁରୁ ଅତି ଭଦ୍ର ଦେଖାଯାଉଥିବା ଏହି ଦମ୍ପତିଙ୍କ ଅପରାଧ ଏତେ ଜଘନ୍ୟ ଥିଲା ଯେ ଉତ୍ତରପ୍ରଦେଶ ସମେତ ପୁରା ଭାରତକୁ ଛାତିକୁ ଦୋହଲାଇ ଦେଇଥିଲା। ଏହି ଦମ୍ପତି ଯେଉଁ କୁକର୍ମ କରିଥିଲେ, ତାକୁ ଶୁଣିବା ପରେ ଜଜ୍ ମଧ୍ୟ ହତବାକ ହୋଇଯାଇଥିଲେ ଏବଂ ଏହି କେସ୍କୁ ରେୟାରେଷ୍ଟ ଅଫ ରେୟାରରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଇରିଗେସନ ବିଭାଗରେ ଜୁନିୟର ଇଞ୍ଜିନିୟର ରୂପେ କାମ କରୁଥିବା ରାମଭବନ ଏବଂ ତାଙ୍କ ସ୍ତ୍ରୀ 33 ଜଣ ନାବାଳିକାଙ୍କ ସହ ଯୌନ ଶୋଷଣ କରିଆସୁଥିଲେ। ଦୁହିଁଙ୍କ ଉପରେ ଅଭିଯୋଗ ଲାଗିଥିଲା ଯେ 2010ରୁ 2020 ଭିତରେ ଏହି ଦମ୍ପତି ଛୋଟ ପିଲାମାନଙ୍କୁ ଭିଡିଓ ଗେମ୍, ଟଙ୍କା, ଖେଳନା ଏବଂ ମୋବାଇଲ ଗେମ୍ ଖେଳିବାର ପ୍ରଲୋଭନ ଦେଖାଇ ପ୍ରଥମେ ଘରକୁ ନେଇ ଆସୁଥିଲେ। ତାପରେ ଆରମ୍ଭ ହେଉଥିଲା କୁକର୍ମର ଖେଳ। କୁନି ପିଲାଙ୍କୁ ନଗ୍ନ କରି ଯୌନ ଶୋଷଣ କରିବା ସହ ଆପତ୍ତିଜନକ ଭିଡିଓ ଉତ୍ତୋଳନ କରୁଥିଲେ ରାମଭବନ ଏବଂ ଦୁର୍ଗାବତୀ। ଏହି ଅଶ୍ଳୀଳ ଭିଡିଓକୁ ସେମାନେ ଡାର୍କ ୱେବରେ ବିକ୍ରି ମଧ୍ୟ କରୁଥିଲେ। 2020ରେ ସିବିଆଇ ଏହି ମାମଲାର ଯାଞ୍ଚ ଆରମ୍ଭ କରିଥିଲା। ଯାଞ୍ଚ ବେଳେ ଘରୁ ଅନେକ ଅଶ୍ଳୀଳ ଭିଡିଓ ଓ ଫଟୋ ଏବଂ ପେନଡ୍ରାଇଭ ମିଳିଥିଲା, ଯେଉଁଥିରେ 33ରୁ ଅଧିକ କୋମଳମତି ପିଲାଙ୍କ ନଗ୍ନ ଭିଡିଓର ପ୍ରମାଣ ମିଳିଥିଲା। ଏହି ପ୍ରମାଣ ଦେଖିବା ପରେ କୋର୍ଟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଉକ୍ତ ଘଟଣାକୁ ରେୟାରେଷ୍ଟ ଅଫ ରେୟାର କେସ୍ ବୋଲି କହିଥିଲେ। କୋର୍ଟ କହିଥିଲେ ଯେ ଏଭଳି ଲୋକମାନେ କେବେ ବି ସୁଧୁରିବେ ନାହିଁ। କୋର୍ଟ ସରକାରଙ୍କୁ ଆଦେଶ ଦେଇଛନ୍ତି ଯେ ପୀଡ଼ିତ ପିଲାଙ୍କୁ 10 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଉ। ଏହା ସହ ଅଭିଯୁକ୍ତଙ୍କଠାରୁ ମିଳିଥିବା ଟଙ୍କା ମଧ୍ୟ ପୀଡ଼ିତ ପିଲାଙ୍କୁ ବଣ୍ଟାଯାଉ ବୋଲି କହିଛନ୍ତି କୋର୍ଟ। ଛୋଟ ପିଲାମାନଙ୍କ ସହ ହେଉଥିବା ଅପରାଧ ବିରୁଦ୍ଧରେ ଏହି ରାୟ ଏକ ବଡ଼ ଏବଂ କଡ଼ା ସନ୍ଦେଶ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।